ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ସଫଳତାରେ ଓଡ଼ିଶାର ସଫଳତା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସ୍କୁଲର ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ଦିନରେ 4ଟି ଜିଲ୍ଲାର 357ଟି ସ୍କୁଲକୁ ରୂପାନ୍ତରିତ କରି ଲୋକାର୍ପିତ କରିଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର ଆସିଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନୂଆ ସୂଚନା। ଏଣିକି ମେ 1ରୁ ବୃଦ୍ଧି ହେବ ଛେନା ଓ ପନିରର ମୂଲ୍ୟ। ସେପଟେ ଗୋଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଦର ବୃଦ୍ଧି ହେଉଥିବା ଯୋଗୁଁ ଦୁଗ୍ଧଜାତ ଦ୍ରବ୍ୟ ଛେନା, ପନିର ଓ ଖୁଆର ମୂଲ୍ୟ ବୃଦ୍ଧି ହେବ ବୋଲି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁଥିରେ ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ପୁଣି ବୃଦ୍ଧି ପାଇବ ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଆଜିଠୁ 15ଟି ଜିଲ୍ଲାରେ ହେବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶା ଉପକୂଳର ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସହ ବର୍ଷା ହେବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପବନ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। କାରଣ ଏବେ ସେମାନେ ପାଇବେ ଡବଲ ପେନ୍ସନ୍ ଟଙ୍କା। ଦେଶର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପେନ୍ସନ୍ ଟଙ୍କାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ପେନ୍ସନ୍ ରାଶି ଦ୍ୱିଗୁଣିତ ହେବାକୁ ଯାଉଛି। ଏହା ସହିତ ଦରମା କମ୍ ଥିଲେ ମଧ୍ୟ କର୍ମଚାରୀଙ୍କ ଦରମା ପେନ୍ସନ୍ ହିସାବରେ 15,000 ଆରମ୍ଭରୁ ହେବ ବୋଲି ସୁପ୍ରିମକୋର୍ଟ ଶୁଣାଣି ଜାରି କରିଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ସରକାର କଲେ ନୂଆ ନିୟମ, ଏଣିକି ଆପଣ ଘରେ ଏତିକି ରଖିପାରିବେ ସୁନା ଗହଣା। ଦେଶର ଅନେକ ଲୋକ ସୁନା ଗହଣା ରଖିବା ତଥା ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଏହାକୁ ନେଇ ସରକାର ଏବେ ନୂଆ ଆଇନ କରିଛନ୍ତି, ଯେଉଁଥିରେ ବିବାହିତ ମହିଳାମାନେ କେବଳ 500 ଗ୍ରାମ ସୁନା, ପୁରୁଷମାନେ 250 ଗ୍ରାମ ସୁନା ଏବଂ ଜଣେ ଅବିବାହିତ ମହିଳା 100 ଗ୍ରାମ ସୁନା ଘରେ ରଖିପାରିବେ ବୋଲି ସରକାର ପକ୍ଷରୁ ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ମେଟ୍ରୋ ଚାଲିବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏହି ମେଟ୍ରୋ ଟ୍ରେନ୍ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶଲା ପର୍ଯ୍ୟନ୍ତ ଚାଲିବ ଏବଂ ଏହି ପ୍ରକଳ୍ପ ପାଇଁ ଦିଲ୍ଲୀ ରେଳ କର୍ପୋରେସନ ଡିଟେଲ ପ୍ରୋଜେକ୍ଟ ରିପୋର୍ଟର ପ୍ରସ୍ତୁତ ଆରମ୍ଭ କରିଛି ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ପାଇଁ ରାହୁଲ ଦେଲେ ଜିଏସଟିର ପ୍ରତିଶ୍ରୁତି। ବିଜେପି କଂଗ୍ରେସର ଅନେକ ନେତା କର୍ଣ୍ଣାଟକ ନିର୍ବାଚନ ପାଇଁ ଗଦା ଗଦା ପ୍ରତିଶ୍ରୁତି ଦେଉଛନ୍ତି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କଂଗ୍ରେସ କେନ୍ଦ୍ରରେ କ୍ଷମତାକୁ ଆସିବ, ତେବେ ଜିଏସଟି ଢାଞ୍ଚାରେ ପରିବର୍ତ୍ତନ ସହ ଟିକେଟ ବ୍ୟବସ୍ଥା କରିବ ବୋଲି ରାହୁଲ ଗାନ୍ଧୀଙ୍କ ପକ୍ଷରୁ ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏଏନ୍ଏମ୍ ଷ୍ଟାଫ୍ ଚାକିରି ପାଇଁ ଆସିଲା ବଡ଼ ନିଯୁକ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ 2753 ଜଣ ଏଏନ୍ଏମ୍ ଷ୍ଟାଫ୍ ନର୍ସ ପଦବୀ ପୂରଣ ହେବ ଏବଂ ଇଚ୍ଛୁକ କର୍ମଚାରୀମାନେ ଏପ୍ରିଲ ଶେଷ ସପ୍ତାହରୁ ମେ ମାସ ଶେଷ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 32 ବର୍ଷ ରହିଛି। ସେହିପରି ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ସହିତ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ଡିପ୍ଲୋମା ଥିବା ବେଳେ ଏହି ଚାକିରିର ପ୍ରତି ମାସର ଦରମା 18,000ରୁ ଆରମ୍ଭ ହୋଇ 56,100 ଟଙ୍କା ରଖାଯାଇଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ଅଧିକାର ଦେଉଛନ୍ତି ଓଡ଼ିଶା ସରକାର। ସେଥିପାଇଁ ଜଙ୍ଗଲ ପଟ୍ଟା ବଣ୍ଟନରେ ଦେଶରେ ପ୍ରଥମ ଓଡ଼ିଶା। ଜଳ, ଜଙ୍ଗଲ, ଜମି ମଧ୍ୟରେ ଆଦିବାସୀଙ୍କୁ ଅଧିକାର ଦେଇ ଆସୁଛନ୍ତି ନବୀନ ସରକାର, ଯେଉଁଥିରେ 2023 ଫେବୃଆରୀ ସୁଦ୍ଧା 4,63,072ଟି ପଟ୍ଟା ଆଦିବାସୀ ବର୍ଗଙ୍କୁ ଓଡ଼ିଶା ସରକାର ବଣ୍ଟନ କରି ଦେଶର ପ୍ରଥମ ସ୍ଥାନରେ ରେକର୍ଡ କରିଛି ଓଡ଼ିଶା ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ରେଳ ଡ୍ରାଇଭରଙ୍କ ପାଇଁ ଆସିଲା ନୂଆ ନିୟମ, ଏବେ 9 ଘଣ୍ଟା ପର୍ଯ୍ୟନ୍ତ ଚଲାଇବେ ଡ୍ରାଇଭର। ରେଳ ମନ୍ତ୍ରଣାଳୟ ପକ୍ଷରୁ ରେଳ ଡ୍ରାଇଭର ଭାଇମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। କାହିଁକି ନା ଆଗରୁ ରେଲୱେ ଡ୍ରାଇଭରମାନେ 14 ଘଣ୍ଟା ପର୍ଯ୍ୟନ୍ତ ରେଳ ଚଲାଉଥିବା ବେଳେ ଏବେ 9 ଘଣ୍ଟା ପର୍ଯ୍ୟନ୍ତ ସେମାନେ ରେଳ ଚଲାଇବେ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। କାରଣ ସାମାଜିକ ବିଜ୍ଞାନ ପରୀକ୍ଷାରେ ପାଇବେ ଅଧିକ 17 ନମ୍ବର ମାର୍କ। ଦଶମ ସାମାଜିକ ବିଜ୍ଞାନର ବି ସେଟ୍ର ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟି ଥିବା ଯୋଗୁଁ ପିଲାଙ୍କୁ ସ୍ୱତନ୍ତ୍ର ମାର୍କ ମିଳିବ। ଅର୍ଥାତ୍ ଯେଉଁ ପିଲାମାନେ ଏହି ସାମାଜିକ ବିଜ୍ଞାନର ବି ସେଟ୍ର ଖାତା ପାଇଥିଲେ, ସେମାନଙ୍କୁ ଅତିରିକ୍ତ 17 ନମ୍ବର ସ୍ୱତନ୍ତ୍ର ମାର୍କ ଦିଆଯିବ ବୋଲି ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଗୁଟଖା ତମ୍ବାକୁ ଉପରେ ଲାଗିଲା ପ୍ରତିବନ୍ଧକ। ତାମିଲନାଡୁରେ ଗୁଟଖା ନିଷେଧ ମାମଲାରେ ରୋକ ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ, ଯାହାଦ୍ୱାରା ତାମିଲନାଡୁରେ ଗୁଟଖା, ପାନ ମସଲା ଏବଂ ଅନ୍ୟ ତମ୍ବାକୁ ଉତ୍ପାଦ କ୍ରୟ ବିକ୍ରୟ ଉପରେ ରୋକ ଲଗାଯାଇଥିବାର ନୂଆ ଅପ୍ ଟୁ ଡେଟ୍ ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଏଣିକି ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ାର ସୁବିଧା। ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ତେବେ ଶ୍ରମିକମାନଙ୍କୁ ଏକ ସଙ୍ଗେ ଯୋଡ଼ିବା ଏବଂ ସେମାନଙ୍କୁ କାମ ଦେବା ଏହାର ଲକ୍ଷ୍ୟ ଥିଲା। କିନ୍ତୁ ଗତ ମାସ ମାର୍ଚ୍ଚ 24 ତାରିଖ ସୁଦ୍ଧା ଇ-ଶ୍ରମ ପୋର୍ଟାଲରେ ମୋଟ 28.66 କୋଟି ଲକ୍ଷ ଏଥିରେ ଯୋଡ଼ି ହୋଇଛନ୍ତି। ତେବେ ଏହାକୁ ନେଇ ସରକାର ତରଫରୁ ଇ-ଶ୍ରମ ଦୁର୍ଘଟଣା ଜନିତ ବୀମା ମଧ୍ୟରେ 2 ଲକ୍ଷ ଟଙ୍କା ଏବଂ ଶ୍ରମିକମାନଙ୍କ ପିଲାଙ୍କୁ ପାଠ ପଢ଼ାର ସୁବିଧା ଦେବେ ବୋଲି ସରକାର ପକ୍ଷରୁ ନୂଆ ଅପଡେଟ୍ ଆସିଅଛି। ପରବର୍ତ୍ତୀ ଖବର, କେରଳର ପ୍ରଥମ ବନ୍ଦେ ଭାରତ ଟ୍ରେନକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ତିରୁଅନନ୍ତପୁରମ ରେଳ ଷ୍ଟେସନରୁ କେରଳ ଅଭିମୁଖେ ଯାତ୍ରା କରୁଥିବା ପ୍ରଥମ ବନ୍ଦେ ଭାରତ ଟ୍ରେନକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ବୋଲି ନୂଆ ଅପଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 393 ଜଣ ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 165ଟି ନୂଆ କୋଭିଡ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ ନୂଆ ଅପଡେଟ୍ ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ରଖୁଅଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।